ସ୍ଥାୟୀ ନିଯୁକ୍ତି ଦାବୀରେ ଷ୍ଟାଫ ନର୍ସଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି ଦାବୀରେ ଜେକେପୁର ସ୍ଥିତ କୋଭିଡ-19 ହସ୍ପିଟାଲ ସମ୍ମୁଖରେ କରୋନା ଯୋଦ୍ଧା ଷ୍ଟାଫ ନର୍ସଙ୍କ ଧାରଣା। କୋଭିଡ ସମୟରେ ସେମାନଙ୍କର ଆବଶ୍ୟକ କରି ରଖିଲେ ଓ ପରେ ସେମାନଙ୍କୁ କ୍ଷୀରରୁ ମାଛି କାଢ଼ି ଫିଙ୍ଗିଲା ପରି ସରକାର ଫିଙ୍ଗିଦେଲେ ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେମାନେ Mission Director NHM Odisha, Additional Secretary Family Welfare Department Bhubaneswar, CDMO ଓ ପିଏଚ୍ଓ ରାୟଗଡ଼ା ସହିତ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେଲେ ବୋଲି ସଂଘର ସଭାପତି ରଶ୍ମିତା ପଲେଇ ପ୍ରକାଶ କରିଛନ୍ତି।
ମୁଁ ରଶ୍ମିତା ପଲେଇ, ଆମେ କୋଭିଡ-19 ଷ୍ଟାଫ ନର୍ସ। ପ୍ରଥମେ ଯେତେବେଳେ ଓଡ଼ିଶାକୁ କରୋନା ଛୁଇଁଥିଲା, ପଜିଟିଭ୍ ଯେତେବେଳେ ରୋଗୀ ଚିହ୍ନଟ ହେଇଥିଲେ, ରାଜ୍ୟ ସରକାର ଆମକୁ ଦିନିକା 1000 ଟଙ୍କା ହିସାବରେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ 3 ମାସ ପାଇଁ ପୋଷ୍ଟିଂ କରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀ ସଂଖ୍ୟା ଯେତେବେଳେ ବଢ଼ିବା ପାଇଁ ଲାଗିଲା, ସଂକ୍ରମଣ ହେଲା, ତ ଆମକୁ ପୁଣି 6 ମାସ, 6 ମାସରୁ 9 ମାସର ଚୁକ୍ତିନାମା ହେଇଥିଲା। ତ ବର୍ତ୍ତମାନ ଆମ ଥିବା ଉପସ୍ଥିତିରେ ରାଜ୍ୟ ସରକାର ପୁଣି ଥରେ 6432 OSSCର ଯେଉଁ ନର୍ସିଂ ଅଫିସରର ନିଯୁକ୍ତି ବାହାର କରିଛନ୍ତି, ପୋଷ୍ଟିଂ ବାହାର କରିଛନ୍ତି। ତ ଆମର ଦାବି ହେଉଛି, ଆମେ ଥିବା ଅବସ୍ଥାରେ ଆମେ ଦୀର୍ଘ 9 ମାସ ହେଲା ପଜିଟିଭ ରୋଗୀଙ୍କ ସହିତ ସଂସ୍ପର୍ଶ ଯାଇଛୁ, ପରିବାରକୁ ଛାଡ଼ିକି ଆଜି ନିଜ ଜୀବନ ସହିତ ବାଜି ଲଗେଇକି ଏତେ ଦିନ ଆସିକି ଆମେ କାମ କରିକି ଆସିଛୁ, କିନ୍ତୁ ଆମ ପ୍ରତି କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ ସରକାର କରିନାହାନ୍ତି।
ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଗତ ଏପ୍ରିଲ 9 ତାରିଖ ଦିନ ସରକାରଙ୍କ ପକ୍ଷରୁ କରୋନା ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ 32 ଜଣ ଷ୍ଟାଫ ନର୍ସଙ୍କୁ ଦୈନିକ 1000 ଟଙ୍କା ସହିତ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ ବୋଲି କହି ନିଯୁକ୍ତି ପ୍ରଦାନ କରିଥିଲେ। ଇତିମଧ୍ୟରେ ଦୁଇ ଦୁଇ ଥର ସେମାନଙ୍କୁ ନିଯୁକ୍ତିକୁ ରିନ୍ୟୁଆଲ କରାଯାଇଛି। ଇତିମଧ୍ୟରେ ସେମାନଙ୍କୁ 4 ମାସର ଦରମା ପ୍ରଦାନ କରାଯାଇନଥିବା ବେଳେ ଓଲଟି ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦେବା ଦୁର୍ବ୍ୟବହାରର ବିଷୟ, ଯାହାକି ବର୍ତ୍ତମାନ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନୂତନ ନିଯୁକ୍ତି ନିମନ୍ତେ 6400ଟି ପଦବୀ ପାଇଁ ବିଜ୍ଞାପନ ବାହାର କରିଛନ୍ତି। ଏଣୁ ଆମେ ଦାବି କରୁଛୁ ଯେ ଏହି ନିଯୁକ୍ତିରେ ପ୍ରଥମେ ଆମକୁ ନିଯୁକ୍ତି ସୁଯୋଗ ଦିଆଗଲା ପରେ ଅନ୍ୟମାନଙ୍କୁ ନିଯୁକ୍ତି ଦେବା ପାଇଁ ରାୟଗଡ଼ା ଷ୍ଟାଫ ନର୍ସ ସଂଘ ପକ୍ଷରୁ ଦାବି କରାଯାଇଛି।
ପିତା ଗମାଙ୍ଗ। ଦେଖନ୍ତୁ, ସରକାର ଯେତେବେଳେ ଆମକୁ ଦରକାର ଥିଲା, ସେତେବେଳେ ଆମକୁ ପୋଷ୍ଟିଂ ଦେଇଥିଲା 3 ମାସ ପାଇଁ। ସେ ଅନୁସାରେ ଆମେ ଜଏନିଂ ଦେଇଥିଲୁ ପର୍ ଡେ ହିସାବରେ 1000। ତ ଏବେ ମାନେ ଧୀରେ ଧୀରେ ଯେତେବେଳେ କରୋନା, ମାନେ କରୋନାଟା ପଜିଟିଭଟା ବଢ଼ି ବଢ଼ି ଚାଲିଲା ଆମ ମହାମାରୀଟା, ତ ସେତେବେଳେ ମାନେ ଏକ୍ସଟେଣ୍ଡ ହେଇ ହେଇଗଲା ଆମ ପୋଷ୍ଟିଂଟା, ମାନେ ଜବ୍ଟା। ତ 3 ମନ୍ଥ ଯାଇ ଆମର ଏକ୍ସଟେଣ୍ଡ ହେଇଛି। 3 ମନ୍ଥ ପରେ ଆଉ 6 ମନ୍ଥ ହେଲା, 6 ମନ୍ଥ ପରେ 9 ମନ୍ଥ ହେଲା। ଏବେ 9 ମନ୍ଥ ପରେ ସରକାର ଏବେ କ'ଣ କରିଛି କହିଲେ, OSSC ପୋଷ୍ଟିଂରେ ଯେତିକି ଆମର ଭେକେନ୍ସି ଅଛି 6432 ବାହାର କରିଦେଇଛି। ତ ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିକି ଜବ୍ ପାଇବା ପାଇଁ କହିଛନ୍ତି।
ଏହି ଧାରଣାରେ ସଂଘର ସଭାପତି ରଶ୍ମିତା ପଲେଇ, ସାଧାରଣ ସମ୍ପାଦକ ଲୋପିତା ଗମାଙ୍ଗଙ୍କ ସହିତ ଅନ୍ୟମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଯଦି ସେମାନଙ୍କ ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।